ଆସନ୍ତାକାଲି ଘନ କୁହୁଡ଼ି, ଏହିସବୁ ଜିଲ୍ଲାର ଲୋକେ ସତର୍କ ରୁହନ୍ତୁ। ଘନ କୁହୁଡ଼ିରେ ହଜିଯିବ ଅଧା ଓଡ଼ିଶା। ପ୍ରବଳ କୁହୁଡ଼ିରେ ହନ୍ତସନ୍ତ ହେବେ ଲୋକେ। 5 ମିଟର ଦୂରରୁ ବି କିଛି ଦେଖାଯିବ ନାହିଁ। ଥଣ୍ଡା ଅନ୍ଧାର ସବୁ କିଛି ଲୁଚାଇ ଦେବ। ଏତେ କୁହୁଡ଼ି ହେବ ଯେ ଖୋଜେ ବାଟ ବି ଚାଲିବା ବହୁତ କଷ୍ଟ ହୋଇପଡ଼ିବ, ଯାହାକୁ ନେଇ ସତର୍କ କରାଯାଇଛି। କୁହୁଡ଼ି କାରଣରୁ ଅଧିକ ଦୁର୍ଘଟଣା ହେଉଥିବାରୁ ଆଗୁଆ ସତର୍କ କରାଯାଇଛି। ଯଦି କେହି କୁହୁଡ଼ିରେ ଫସିଥିବେ, ତେବେ ସେମାନେ ସୁରକ୍ଷିତ ସ୍ଥାନରେ କୁହୁଡ଼ି ଛାଡ଼ିବା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କନ୍ଧମାଳକୁ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ମାନେ ବୁଧବାର ପ୍ରବଳ ମାତ୍ରାରେ କୁହୁଡ଼ି ରହିବ। ସରସ୍ୱତୀ ପୂଜା ଥିବାରୁ କୁହୁଡ଼ି ପାଇଁ ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଖରା ମାରିଲା ପରେ ଘରୁ ବାହାରିବାକୁ କୁହାଯାଇଛି। ଶୀତ ସରି ସରି ଆସିଲାଣି। ପ୍ରତିବର୍ଷ ଶୀତ କମିବା ସହ କୁହୁଡ଼ିର ମାତ୍ରା ବଢ଼ିଥାଏ। କୁହୁଡ଼ିର ମାତ୍ରା ବଢ଼ିଲେ ଦୁର୍ଘଟଣା ମଧ୍ୟ ହେବାର ଅଧିକ ସମ୍ଭାବନା ରହିଛି, ଯାହାକୁ ନେଇ ଏମିତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Odisha Bhaskar.